ଦେଶରେ ହାଇସ୍ପିଡ୍ କରୋନା ଗ୍ରାଫ ରେକର୍ଡ, 40,000ରୁ ଅଧିକ ନୂଆ କେସ୍, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11 ଲକ୍ଷ ପାର, 24 ଘଣ୍ଟାରେ 681 ମୃତ। ସେପଟେ ରାଜ୍ୟରେ ଆଉ 6 ମୃତ, ପୁଣି 673 ପଜିଟିଭ, ସଂକ୍ରମିତଙ୍କ ସଂଖ୍ୟା 18,000 ପାର। ସଙ୍କଟ ଭିତରେ ଭଲ ଖବର, ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଆରମ୍ଭ ହେବ କରୋନା ଟିକାର ହ୍ୟୁମାନ୍ ଟ୍ରାଏଲ୍। ସମ୍ ହସ୍ପିଟାଲରେ ଉଦ୍ଘାଟନ ହେଲା ଲ୍ୟାବ୍। ସେପଟେ ଆଜିଠାରୁ ଦିଲ୍ଲୀ ଏମ୍ସରେ ଆରମ୍ଭ ହେବ କୋଭ୍ୟାକ୍ସିନର ମାନବ ପରୀକ୍ଷଣ। ରାଜଧାନୀରେ ଲକଡାଉନ ନିୟମକୁ 100 ଟଙ୍କା ଫାଇନ୍ ଦେଇ ରିସିପ୍ଟ କାଟି ନିଜ କାମରେ ବୁଲୁଛନ୍ତି ଲୋକେ। ମଧ୍ୟାହ୍ନ ପର୍ଯ୍ୟନ୍ତ ସବୁଆଡ଼େ ଗହଳି, ଆଗକୁ ସଙ୍ଗୀନ ହୋଇପାରେ ସ୍ଥିତି। ପାଇଲଟଙ୍କ ଉପରେ ପୁଣି ବର୍ଷିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। କହିଲେ, ଲୋକଙ୍କୁ ଲଢ଼ାଇବାର କାମ କରୁଥିଲେ ସଚିନ, 6 ମାସ ହେଲା ସରକାର ଭାଙ୍ଗିବାକୁ କରୁଥିଲେ ଷଡ଼ଯନ୍ତ୍ର। ଏବଂ ବନ୍ୟାରେ ଉବୁଟୁବୁ ଆସାମ, 33ଟି ଜିଲ୍ଲାରୁ ପାଣି ଘେରରେ 30 ଜିଲ୍ଲା, 110ରୁ ଅଧିକ ମୃତ, 70 ଲକ୍ଷ ପ୍ରଭାବିତ। କାଜିରଙ୍ଗା ଜାତୀୟ ଉଦ୍ୟାନରୁ ଭାସିଗଲେ ବିରଳ ଗଣ୍ଡା। ବିହାରରେ ବି ବନ୍ୟା ସ୍ଥିତି ସଙ୍ଗୀନ। ନମସ୍କାର, ଟପ୍ 5.5କୁ ସ୍ୱାଗତ କରୁଛି ମିତି ସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ଦେଶରେ ରେକର୍ଡ ଭାଙ୍ଗିଛି କରୋନା ଭାଇରସ। ପ୍ରଥମ ଥର ପାଇଁ ଗୋଟିଏ ଦିନରେ ବାହାରିଛନ୍ତି 40,000ରୁ ଅଧିକ ପଜିଟିଭ। ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 11 ଲକ୍ଷ ଅତିକ୍ରମ କରିଛି। ଗତ 24 ଘଣ୍ଟା ଭିତରେ 40,425 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ମୋଟ ପଜିଟିଭ ସଂଖ୍ୟା 11,18,043ରେ ପହଞ୍ଚିଛି। ଗତ 24 ଘଣ୍ଟା ଭିତରେ 681 ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। ଏମାନଙ୍କୁ ମିଶାଇ କରୋନାରେ ମୋଟ 27,497 ଲୋକଙ୍କର ମୃତ୍ୟୁ ହେଲାଣି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ 3,90,459 ଚିକିତ୍ସାଧୀନ ଅଛନ୍ତି। ଏବେ ସୁଦ୍ଧା 7,00,086 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ଦେଶରେ ସବୁଠାରୁ ଉଦ୍ବେଗଜନକ ସ୍ଥିତି ରହିଛି ମହାରାଷ୍ଟ୍ରରେ। ଏଠାରେ ଗତ 24 ଘଣ୍ଟା ଭିତରେ 9518 ଜଣ ନୂଆ ସଂକ୍ରମିତ ବାହାରିଛନ୍ତି, ଯାହା ଏଯାଏ ଗୋଟିଏ ଦିନରେ ସର୍ବାଧିକ। ଦିଲ୍ଲୀରେ 3628 ଜଣଙ୍କର ଜୀବନ ନେଲାଣି ମାରାତ୍ମକ ଭାଇରସ। ରାଜ୍ୟରେ ଆଉ 6 ଜଣଙ୍କ ଜୀବନ ନେଲା କିଲର କରୋନା ଭାଇରସ। ମୃତକଙ୍କ ମଧ୍ୟରେ 5 ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଜଣେ ଗଜପତି ଜିଲ୍ଲାର। ଗଞ୍ଜାମର 70, 40, 42, 54 ଓ 52 ବର୍ଷୀୟ ପୁରୁଷ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଜପତିରେ ଜଣେ 55 ବର୍ଷୀୟ ମହିଳା କରୋନାରେ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 97କୁ ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 59 ଜଣଙ୍କ ଜୀବନ ନେଲାଣି କରୋନା। ରାଜ୍ୟରେ ଆଜି ଚିହ୍ନଟ ହୋଇଛନ୍ତି 673 କରୋନା ପଜିଟିଭ। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରେ 446 ଜଣ ଥିବାବେଳେ ବାକି 227ଟି ଲୋକାଲ କେସ୍। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 18,110କୁ ବୃଦ୍ଧି ପାଇଛି। 673 ପଜିଟିଭଙ୍କ ମଧ୍ୟରୁ ଗଞ୍ଜାମରେ ସର୍ବାଧିକ 239 ଜଣ ଅଛନ୍ତି। ଖୋର୍ଦ୍ଧା ଓ ଭଦ୍ରକରୁ 58 ଲେଖାଏଁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କନ୍ଧମାଳରେ 44, କୋରାପୁଟରେ 41, ଜଗତସିଂହପୁରରେ 36, କଟକରେ 32 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯାଜପୁରରେ 28, କେନ୍ଦୁଝରରେ 24, ବରଗଡ଼ରେ 22, ଗଜପତିରେ 15 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରେ 14, ସୁନ୍ଦରଗଡ଼ରେ 11, ଢେଙ୍କାନାଳରେ 10 ଜଣଙ୍କ ସ୍ୱାବ୍ ଟେଷ୍ଟ ପଜିଟିଭ ଆସିଛି। ମାଲକାନଗିରି, ନୟାଗଡ଼, ପୁରୀ ଓ ସୁବର୍ଣ୍ଣପୁରରୁ 4 ଜଣ ଲେଖାଏଁ ଆକ୍ରାନ୍ତ ହୋଇଥିବା ବେଳେ ସମ୍ବଲପୁରରେ 3, ମୟୂରଭଞ୍ଜରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସବିଶେଷ ଆଲୋଚନା ପାଇଁ କରୋନା ୱାର୍ଲଡ ନିକଟରେ ଅଛନ୍ତି ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ। ଲକ୍ଷ୍ମୀ, ଯଦି ଆମେ ଗତ 24 ଘଣ୍ଟା କଥା କହିବା, ତାହେଲେ ଦେଶରେ ଗତ 24 ଘଣ୍ଟାରେ 40,000 ଆକ୍ରାନ୍ତଙ୍କ ସଂଖ୍ୟା ଟପିଛି, ପାର କରିଛି। କିନ୍ତୁ ପ୍ରତିଦିନ ସର୍ବାଧିକ ରେକର୍ଡ ସଂଖ୍ୟା ଥିବାବେଳେ କିନ୍ତୁ ଆଜି ଗତ 24 ଘଣ୍ଟାରେ ସର୍ବାଧିକ ଥିଲା। ବର୍ତ୍ତମାନ ସମୟରେ କରୋନା ସ୍ଥିତି କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବେ ଏତି ସ୍ମୃତି, ଆପଣ ଯେମିତି ଚିତ୍ର ଦେଖାଉଥିଲେ, ଦର୍ଶକମାନଙ୍କୁ ସୂଚନା ଦେଉଥିଲେ ଯେ ଦିନକୁ ଦିନ ରେକର୍ଡ ଭାଙ୍ଗୁଛି କରୋନା।
ଯେଭଳି ଭାବରେ କହିପାରିବା ଯେ ପ୍ରତିଦିନ ନୂଆ ନୂଆ ରେକର୍ଡ କରୁଛି କରୋନା ଭାଇରସ ଏବଂ ନିଜ ରେକର୍ଡକୁ ନିଜେ ଭାଙ୍ଗୁଛି ଏବଂ ଆଜି ସବୁଠୁ ଉଦ୍ବେଗଜନକ ରହିଛି କରୋନା ସ୍ଥିତି। ଏଥିପାଇଁ ଉଦ୍ବେଗଜନକ ଶବ୍ଦକୁ ଆମେ ବ୍ୟବହାର କରୁଛେ ଯେ ଦୈନିକ ନୂଆ ମାମଲାଠୁ ବିଚାର କରନ୍ତୁ ବା ଆରୋଗ୍ୟ ହାର କଥା କୁହନ୍ତୁ, ଦେଶ ଏବଂ ରାଜ୍ୟର ଯଦି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବିଚାରକୁ ନିଆଯାଏ ତାହେଲେ ଧୀରେ ଧୀରେ ଉଦ୍ବେଗଜନକ ସ୍ଥିତି ଗତି କରୁଛି କରୋନା ଭାଇରସ ଆମ ଦେଶରେ ଏବଂ ରାଜ୍ୟରେ ମଧ୍ୟ। ବିସ୍ତୃତ ଭାବରେ କରୋନା ୱାର୍ଲଡରେ ଆମେ ଦେଖିବା ଯେ କ'ଣ ରହିଛି ଦେଶର ସ୍ଥିତି ଏବଂ କ'ଣ ପାଇଁ ଆମେ କହିପାରୁଛେ ଯେ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଲାଣି ଧୀରେ ଧୀରେ କରୋନା ଭାଇରସ ଏବଂ ଏକରୁ ବା ପ୍ରଥମ କରୋନା ପଜିଟିଭରୁ ଆଜି 11 ଲକ୍ଷ ପାର କରିଛି କରୋନା ପଜିଟିଭ ସଂଖ୍ୟା। ଏଇ ରୋଡ ମ୍ୟାପ୍ କେମିତି ରହିଛି ଏବଂ କେଉଁଦିନ କେତେ ରେକର୍ଡ ସଂଖ୍ୟକ କରୋନା ପଜିଟିଭ ବାହାରିଛନ୍ତି ତା ଉପରେ ନଜର ପକାଇ ନେବା। ପ୍ରଥମେ ନଜର ପକାଇ ନେବା ଦେଶର ସାମଗ୍ରିକ ଚିତ୍ର ଉପରେ। ଆପଣ ଯେମିତି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଦେଶରେ ସାମଗ୍ରିକ ଭାବେ 11,18,043 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ହେଉଛି ସାମଗ୍ରିକ ଚିତ୍ର ଏବଂ ସକ୍ରିୟ ସଂକ୍ରମିତ ବର୍ତ୍ତମାନ ରହିଛନ୍ତି 3,90,459 ଜଣ କରୋନା ପଜିଟିଭ। ତେବେ 24 ଘଣ୍ଟା ଭିତରେ ସବୁଠୁ ଅଧିକ ରେକର୍ଡ ସଂଖ୍ୟକ କରୋନା ପଜିଟିଭ ବାହାରିଛନ୍ତି। ଅଲୋଡ଼ା ରେକର୍ଡ କହିପାରିବା, 40,000 ପାର କରିଛି କରୋନା ପଜିଟିଭ ସଂଖ୍ୟା ଦୈନିକ ଯଦି ମାମଲା ବିଚାରକୁ ନିଆଯାଏ। ସେଭଳି ଦୈନିକ ଆଜି 24 ଘଣ୍ଟା ଭିତରେ ନୂଆ 17,000 ମାମଲା ଆକ୍ଟିଭ କେସ୍ ରହିଛି ଏବଂ ସୁସ୍ଥ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା 7,00,086 ଜଣ ଏବଂ 24 ଘଣ୍ଟା ଭିତରେ 22,664 ଜଣ ସୁସ୍ଥ ହୋଇଛନ୍ତି। ଏବଂ ସୁସ୍ଥକୁ ଏବଂ ଆକ୍ରାନ୍ତକୁ ନେଇକି ଆମେ ତୁଳନାତ୍ମକ ଚିତ୍ର ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଇବା, କିନ୍ତୁ ବର୍ତ୍ତମାନ ମୃତ୍ୟୁ ଯଦି କଥା କହିବା ତାହେଲେ ବର୍ତ୍ତମାନ ସୁଦ୍ଧା 27,497 ଜଣ ପ୍ରାଣ ହରାଇଲେଣି ଏବଂ 24 ଘଣ୍ଟା ଭିତରେ ପୁଣି ଥରେ 500 ପାର କରୁଛି ମୃତ୍ୟୁ ସଂଖ୍ୟା ଏବଂ ଏଇ 24 ଘଣ୍ଟା ଭିତରେ 681 ଜଣ କରୋନା ଜୀବନ ନେଲାଣି। ଏବଂ ମୃତ୍ୟୁ ହାର ଯଦି କଥା କହିବା 2.5% ରହିଛି, କିନ୍ତୁ ସବୁଠୁ ଚିନ୍ତାଜନକ କରିଛି ରିକଭରି ରେଟ୍, କାରଣ ଧୀରେ ଧୀରେ ନିମ୍ନଗାମୀ ହେଉଛି ରିକଭରି ରେଟ୍ ଭାରତରେ। ଯେଉଁଭଳି ଭାବରେ 63% ବିଗତ 5 ଦିନ ଧରି ପାଖାପାଖି 63% ରହୁଥିଲା ଏବଂ ଆଜି ରହିଛି 62.6%। ଗତକାଲି ମଧ୍ୟ ସେମିତି ରହିଥିଲା 62.9%, କିନ୍ତୁ ଏବେ ପୁଣି ରିକଭରି ରେଟ୍ ତଳକୁ ଖସିଛି। ସେଥିପାଇଁ ଆମେ କହୁଛେ ଯେ ବର୍ତ୍ତମାନ ଭାରତରେ କରୋନା ସ୍ଥିତି ଉଦ୍ବେଗଜନକ ସ୍ଥିତିରେ ରହିଛି। ରିକଭରି ରେଟ୍କୁ ଆମେ ବିଶ୍ଳେଷଣ କରିବା ଏତେ ସ୍ମୃତି ଯେ ରିକଭରି ରେଟ୍ କେଉଁ ପରିମାଣରେ ହେଇଛି ଏବଂ ତାର ଯଦି ନଜର ପକାଇବା ଆପଣ ଦେଖିପାରୁଛନ୍ତି ଏତେ ସ୍ମୃତି ଯେଉଁଭଳି ଭାବରେ ଯଦି କହିବା ତାହେଲେ 11 ଜୁଲାଇରେ ଆପଣଙ୍କର ରିକଭରି ରେଟ୍ ଥିଲା 62.8% ଏବଂ 14 ଜୁଲାଇରେ ସେଇ ସଂଖ୍ୟା ପହଞ୍ଚିଲା 63%ରେ ଏବଂ ପାଖାପାଖି 5 ଦିନ ରହିଲା ପରେ ପୁଣି ଥରେ 18 ଜୁଲାଇରେ 62.9%କୁ ଆସିଲା ଏବଂ ଆଜି ପହଞ୍ଚିଛି 62.6%ରେ। ତେଣୁକରି ଆମ ପାଇଁ ଅଧିକ ଚିନ୍ତା କରିବାର ସମୟ ଆସିଛି ଏବଂ ସଚେତନ ହେବାର ମଧ୍ୟ ସମୟ ଆସିଛି, କାରଣ ଜୁଲାଇ ମାସ ଆମ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ଏବେ ଦେଖିବା 5,50,000ରୁ 11 ଲକ୍ଷ ପହଞ୍ଚିବାର ରାସ୍ତା କେମିତି ଥିଲା। ତା ପୂର୍ବରୁ ଆମେ ଡେଲି ବେସିସ୍ର ଚିତ୍ର ଟିକେ ନଜର ପକାଇ ନେବା। ଯେଭଳି ଆପଣ ଦେଖିପାରୁଛନ୍ତି ଏତେ ସ୍ମୃତି କରୋନା ୱାର୍ଲଡରେ ପ୍ରତିଦିନ ନୂଆ ନୂଆ ସଂକ୍ରମଣ ମାମଲା ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଯେଉଁଭଳି ଭାବରେ ଯଦି 15 ଜୁଲାଇ କଥା କହିବା ଥିଲା 29,429ଟି ନୂଆ ମାମଲା ସାମ୍ନାକୁ ଆସିଥିଲା ଏବଂ 16 ଜୁଲାଇରେ 32,000 ଆସିଲା, ତାପରେ 34,000 ଏବଂ 19 ଜୁଲାଇରେ 38,902ଟି ନୂଆ ମାମଲା ସାମ୍ନାକୁ ଆସିଥିଲା। ଆଉ ଆଜି 20 ଜୁଲାଇରେ 40,425ଟି ନୂଆ ମାମଲା ସାମ୍ନାକୁ ଆସିଛି। ସେଥିପାଇଁ ମୁଁ ପ୍ରଥମରୁ କହୁଥିଲି ଯେ ବର୍ତ୍ତମାନ କରୋନା ସ୍ଥିତି ଭାରତରେ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଲାଣି। ଏବେ ଯେମିତି ପୂର୍ବରୁ ଆଲୋଚନା କରୁଥିଲେ ଯେ 11 ଲକ୍ଷର ଡାଟା ଆମେ ଦର୍ଶକମାନଙ୍କୁ ଦେଖାଇବା। 11 ଲକ୍ଷର ଡାଟା ଯେଉଁଭଳି ଭାବରେ ପ୍ରଥମେ ତିନିଟି ଦେଶକୁ ଆମେ ବିବେଚନାକୁ ନେବା, କାରଣ ପ୍ରଥମ ୟୁଏସ୍ଏ କଥା କୁହନ୍ତୁ, ବ୍ରାଜିଲ କଥା କୁହନ୍ତୁ, ଭାରତ କଥା କୁହନ୍ତୁ, ଏବଂ 1 ମିଲିୟନ ପପୁଲେସନରେ ଭାରତରେ 810 ଜଣ କରୋନା ପଜିଟିଭ ଚିହ୍ନଟ ହେଉଥିବା ବେଳେ ପ୍ରାଣ ହରାଉଛନ୍ତି 20 ଜଣ। ତାପରେ ୟୁଏସ୍ଏ କଥା କହିବା, 1 ମିଲିୟନ ପପୁଲେସନରେ 3324 ଜଣ କରୋନା ପଜିଟିଭ ଚିହ୍ନଟ ହେଉଥିବା ବେଳେ ପ୍ରାଣ ହରାଉଛନ୍ତି 197 ଜଣ ଏବଂ ବ୍ରାଜିଲରେ 1 ମିଲିୟନ ପପୁଲେସନରେ 5228 ଜଣ କରୋନା ପଜିଟିଭ ଚିହ୍ନଟ ହେଉଥିବା ବେଳେ ପ୍ରାଣ ହରାଉଛନ୍ତି 242 ଜଣ। ଇଏ ଗଲା ଅନ୍ୟ ଦେଶ ତୁଳନାରେ ଭାରତର ଚିତ୍ର କ'ଣ ରହିଛି। ଏବେ ଦେଖିବା ଯେ ବର୍ତ୍ତମାନ ଯଦି କହିବା ତାହେଲେ ଡବଲ ହେବା ପାଇଁ କେତେ ଦିନ ସମୟ ଲାଗିଛି ଭାରତକୁ ଏବଂ ଅନ୍ୟ ଦେଶମାନଙ୍କୁ, ତା ଉପରେ ନଜର ପକାଇ ନେବା। ଆପଣ ଦେଖିପାରୁଛନ୍ତି 5,50,000ରୁ 11 ଲକ୍ଷ ହେବା ପାଇଁ, ଡବଲ ହେବା ପାଇଁ ଯେତେବେଳେ ଭାରତକୁ ଲାଗିଛି 20 ଦିନ ଲାଗିଛି, ସେତେବେଳେ ବ୍ରାଜିଲକୁ ମଧ୍ୟ ସେଇ 20 ଦିନ ଲାଗିଛି ଏବଂ ଆମେରିକାକୁ ମଧ୍ୟ ପାଖାପାଖି ସେ 19 ଦିନ, ମାନେ 20 ଦିନ ବିବେଚନା ଆମେ କରିନେବା। ଅର୍ଥ ଯେତେବେଳେ ଡବଲ ହେବା ପାଇଁ ବିଗତ ଦିନମାନଙ୍କରେ ଭାରତକୁ 20 ଦିନ ଲାଗୁଥିଲା, ବ୍ରାଜିଲ ଏବଂ ୟୁଏସ୍କୁ ପାଖାପାଖି 8 ଦିନ 9 ଦିନ ଲେଖାଏଁ ଲାଗୁଥିଲା, 11 ଦିନ ଯାଏଁ ଲାଗୁଥିଲା, କିନ୍ତୁ ଆଜି 11 ଲକ୍ଷ ପହଞ୍ଚିବା ପାଇଁ ପାଖାପାଖି ସମାନ ସଂଖ୍ୟକ ଦିନ ଲାଗିଛି ତିନିଟି ଯାକ ପ୍ରମୁଖ ଦେଶରେ କରୋନା 11 ଲକ୍ଷ ପଜିଟିଭ ପହଞ୍ଚିବା ପାଇଁ। ଏବେ ଦେଖିବା ରୋଡ୍ ଟୁ 11 ଲାକ୍ସ କେମିତି ରହିଛି ଆପଣ ଦେଖିପାରୁଛନ୍ତି। ଯେମିତି ଆପଣଙ୍କୁ କହି ରଖୁଥିଲେ ଯେ 30 ଜାନୁଆରୀରେ ଭାରତରେ ପ୍ରଥମେ କରୋନା ରୋଗୀ ଚିହ୍ନଟ ହୋଇଥିଲେ ଏବଂ ଗୋଟିଏ କରୋନା ପଜିଟିଭରୁ ଆଜି 11 ଲକ୍ଷ କ୍ରସ୍ କରିବା ପାଇଁ କରୋନା ପଜିଟିଭକୁ ଲାଗିଛି ପାଖାପାଖି। ଆମେ ଯଦି ତାପରେ ନଜର ପକାଇବା, ପ୍ରଥମେ ନଜର ପକାଇବା, ପ୍ରଥମ କରୋନା ପଜିଟିଭରୁ 11,000 କରୋନା ପଜିଟିଭ ପାଇଁ ଲାଗିଛି 76 ଦିନ ଏବଂ 11,000 କରୋନା ପଜିଟିଭ ପ୍ଲସ୍ରୁ 1,10,000 କରୋନା ପଜିଟିଭ ପାଇଁ ଲାଗିଛି 36 ଦିନ ଏବଂ 1,10,000ରୁ 11 ଲକ୍ଷ ପାର କରିବା ପାଇଁ ଲାଗିଛି 60 ଦିନ, ଯେଉଁଟାକି ଆଜିକା ଡେଟ୍ର ଇଏ ହେଉଛି ଚିତ୍ର। ଏବେ ନଜର ପକାଇବା ଅନ୍ୟ ଦେଶ ତୁଳନାରେ ଭାରତକୁ କେତେ ଦିନରେ ବର୍ତ୍ତମାନ 11 ଲକ୍ଷ ପଜିଟିଭ ପାର କରିଛି ଭାରତ। ଯେମିତି ଯୁକ୍ତରାଷ୍ଟ୍ର ଆମେରିକା ୟୁଏସ୍ଏରେ ବର୍ତ୍ତମାନ ଯଦି କହିବା କରୋନା ପଜିଟିଭ 11 ଲକ୍ଷ ସଂଖ୍ୟାରେ ପହଞ୍ଚିବା ପାଇଁ ଲାଗିଥିଲା 102 ଦିନ ଏବଂ ବ୍ରାଜିଲରେ ଲାଗିଥିଲା 148 ଦିନ ଏବଂ ଭାରତ ମଧ୍ୟ ପାଖାପାଖି ବ୍ରାଜିଲ ପାଖାପାଖି ଆସିଗଲାଣି 172 ଦିନ। ସେଥିପାଇଁ ଯଦି କହିବା ଏ ସଂଖ୍ୟା ଦିନେ ଦିନେ ବ୍ୟବଧାନ ଧୀରେ ଧୀରେ କମି କମି ଯାଉଛି। ସେଥିପାଇଁ ଆମ ଭାରତ ପାଇଁ ଚିନ୍ତାଜନକ କଥା କହିପାରିବା, ଉଦ୍ବେଗଜନକ କଥା କହିପାରିବା ସ୍ମୃତି।
ନିହାତି ଭାବେ ଦେଶରେ ଯେଉଁଭଳି ଭାବେ ସଂକ୍ରମଣ ତାର ବଢ଼ି ଚାଲିଛି, ତାକୁ ନଜରରେ ରଖି ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ପ୍ରତିଦିନ ଅପେକ୍ଷା ଆଜି ଦିନର କଥା ଯଦି କହିବା, ଗତ 24 ଘଣ୍ଟାରେ ସର୍ବାଧିକ 40,000 ସଂକ୍ରମିତ ସଂଖ୍ୟା ପାର କରିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଆରମ୍ଭ ହେବ କରୋନା ଟିକାର ପରୀକ୍ଷା। ଏଥିପାଇଁ ସମ୍ ହସ୍ପିଟାଲକୁ ବଛାଯାଇଛି। କୋଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ପାଇଁ ଉଦ୍ଘାଟିତ ହୋଇଛି ଲ୍ୟାବ୍। ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ପାଇଁ ପଞ୍ଜୀକରଣ ଚାଲିଛି। ଏପର୍ଯ୍ୟନ୍ତ 30 ଜଣ ରେଜିଷ୍ଟ୍ରେସନ କରିସାରିଲେଣି। ସପ୍ତାହ ପର୍ଯ୍ୟନ୍ତ ସ୍ୱେଚ୍ଛାସେବୀମାନେ ରେଜିଷ୍ଟ୍ରେସନ କରିପାରିବେ। ଖୁବ୍ ଶୀଘ୍ର ପରୀକ୍ଷା ଆରମ୍ଭ ହେବ ବୋଲି କୁହାଯାଇଛି। ବିଭାଗୀୟ ଅଧିକାରୀ ଇପାରି ଭେଙ୍କଟ ରାଓ କହିଛନ୍ତି ଯେ ସପ୍ତାହକ ଭିତରେ ଆରମ୍ଭ ହୋଇପାରେ ମାନବ ପରୀକ୍ଷଣ। ପ୍ରାକ୍ ପ୍ରସ୍ତୁତି ଶେଷ ହୋଇଛି। 4ଟି ପର୍ଯ୍ୟାୟରେ ପରୀକ୍ଷଣ ହେବ। ଟିକା ଦିଆଯାଉଥିବା ଲୋକଙ୍କ ଶରୀରରେ କୌଣସି ବିପରୀତ ପ୍ରତିକ୍ରିୟା ଦେଖାଯାଉଛି କି ନାହିଁ, ଟ୍ରାଏଲରେ ପ୍ରଥମ ଫେଜ୍ରେ ଗବେଷକମାନେ ଏହାର ଅନୁଧ୍ୟାନ କରିବେ। ଟିକା କରୋନା ଭାଇରସ ବିରୋଧରେ କାମ କରୁଛି କି ନାହିଁ ତାହା ଏହି ଷ୍ଟେଜ୍ରେ ଜଣାପଡ଼ିବ ନାହିଁ। ଏହା ଟେଷ୍ଟର ଦ୍ୱିତୀୟ ଫେଜ୍ରେ ଜଣାପଡ଼ିବ। Indian Council of Medical Research ICMR O national institute of virology ସହ ମିଶି କୋଭ୍ୟାକ୍ସିନକୁ ବିକଶିତ କରିଛି ଭାରତ ବାୟୋଟେକ୍।
ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି କୋଭ୍ୟାକ୍ସିନର ହ୍ୟୁମାନ୍ ଟ୍ରାଏଲ୍। ତେବେ ପୁରା ପ୍ରକ୍ରିୟାକୁ ଯାହାଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହେବାକୁ ଯାଉଛି, ସିଏ ହେଉଛନ୍ତି ଇପାରି ଭେଙ୍କଟରାଓ, ଯିଏ ହେଉଛନ୍ତି ପ୍ରିନ୍ସିପାଲ ଇନଭେଷ୍ଟିଗେଟର। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମ କଥା ହେଉଛି, ଆଜି ଯେଉଁ ଏ ପୁରା ପ୍ରକ୍ରିୟା ବିଷୟରେ କ'ଣ କହିବେ? ଆଜି କ'ଣ ଅଛି, ଆସନ୍ତାକାଲି କ'ଣ ଅଛି, କେବେ ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହେବ?
ଆଜିଠୁ ଅନେକ ଦିନ ହେଲାଣି ଆମର ପୂର୍ବ ଏକ୍ସପିରିଏନ୍ସ ଅନୁସାରେ ଆମେ ବହୁତ ଗୁଡ଼ିଏ vaccine trials, clinical trials, drug trials ଆମେ ସବୁ କରିଛୁ। ତାର ସକ୍ସେସ୍ ଉପରେ ଡିପେଣ୍ଡ କରିକିରି ଆଜି ଆମର ପ୍ରଥମ ଥର ପାଇଁ ଗୋଟେ ଓଡ଼ିଶାର ପ୍ରଥମ ଥର ପାଇଁ ଗୋଟେ ଡେଡିକେଟେଡ୍ ୟୁନିଟ୍ ଗୋଟେ କ୍ରିଏଟ୍ କରାଗଲା। ଏ dedicated unit, that is preventive therapeutic clinical trial unit, ଆଜି ତାର ଉଦ୍ଘାଟନ ଥିଲା। ଏଇ ଉଦ୍ଘାଟନ ସହିତ ଆମର କରେଣ୍ଟଲି ଯେତେ ସବୁ ଭ୍ୟାକ୍ସିନ୍ ଟ୍ରାଏଲ୍ ଗୁଡ଼ା ଚାଲିଛି, ସେ ସବୁରେ ଯେତେ ସବୁ ହେଲ୍ଦି ଭଲେଣ୍ଟିୟର୍ସ ଯେଉଁମାନେ ସବୁ ରିପୋର୍ଟ କରିବା ପାଇଁ ଚାହିଁବେ, ସେମାନେ ଆମକୁ ଆସିକି ରିପୋର୍ଟ କରିପାରିବେ। ଆଜି ଗୋଟେ ଆମର ୱେବସାଇଟ୍ ବି ଗୋଟେ ଲଞ୍ଚ ହେଇଛି, ଯେଉଁଟାକି ptctu.soa.ac.in। ସେଥିରେ ବି ଆମର ଏଇ ଯେଉଁ ଭ୍ୟାକ୍ସିନ୍ ଗୁଡ଼ା ଯେତେ ସବୁ ଆମର ସବୁ ଚଳପ୍ରଚଳ ହେଉଛି, ଟେଷ୍ଟିଂ ଗୁଡ଼ା ହେଉଛି, ସେ ସବୁ ଯାକ ଆମେ ଇନକ୍ଲୁଡ୍ କରୁଛୁ।
ୟୁନିଟ୍ ଇନାଗୁରେଟ୍ ଆଜି ହେଲା, ଆର ବିଶେଷତ୍ୱଟା କ'ଣ, ଏଥିରେ କ'ଣ ରହିଛି?
ଆମର ଯେତେ ପ୍ରକାର ସବୁ ଭ୍ୟାକ୍ସିନ୍ ଟ୍ରାଏଲ୍, ଫର ଏକ୍ଜାମ୍ପଲ ନିଅନ୍ତୁ କି ଟିଟେନସ୍ଠୁ ଆରମ୍ଭ କରିକିରି ଏଇ ଯେଉଁ କୋଭାକ୍ସିନ୍ କୁହନ୍ତୁ, ଏ ସବୁ ଗୁଡ଼ା ଆମେ ଏଥିରେ ଇନକ୍ଲୁଡ୍ କରୁଛୁ। ଏଥିରେ ମେନ୍ ଜିନିଷ ରହିଲା କ'ଣ ଯେ ଯେତେବେଳେ ଭ୍ୟାକ୍ସିନ୍ ଗୁଡ଼ା ଯେତେବେଳେ ଆସୁଛନ୍ତି, ସେମାନଙ୍କୁ ସୁସ୍ଥ ସବଳ ଲୋକ ଆମକୁ ଦରକାର। ସେଇ ସୁସ୍ଥ ସବଳ ଲୋକ ନିଜ ତରଫରୁ ସ୍ୱ ଇଚ୍ଛାରେ ସେମାନେ ଜଏନ୍ କରିବା ଦରକାର। ସେଥିପାଇଁ ବୋଲିକି ଆମେ ଏଇ ଜିନିଷଟାକୁ ଆମେ ଲୋକଗୋଚର କରିବା ପାଇଁ ଆମେ ଇନଫର୍ମେସନଟା ସ୍ପ୍ରେଡ୍ କରୁଛୁ।
ଯାହା ଥିଲା ପ୍ରିନ୍ସିପାଲ ଇନଭେଷ୍ଟିଗେଟରଙ୍କ ପ୍ରତିକ୍ରିୟା। ଖୁବ୍ ଶୀଘ୍ର ଆସିବ ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହେବ, ଦିନେ ଦୁଇ ଦିନ ଭିତରେ ଆରମ୍ଭ ହେବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆର ରେଜଲ୍ଟ ମଧ୍ୟ ହୁଏତ ସମ୍ ହସ୍ପିଟାଲକୁ ବା ଓଡ଼ିଶାକୁ ଗୋଟେ ଗୌରବାନ୍ୱିତ କରିପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ଦିଲ୍ଲୀ ଏମ୍ସରେ ମଧ୍ୟ ଆରମ୍ଭ ହେଉଛି ସ୍ୱଦେଶୀ କରୋନା ଟିକା କୋଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍। ଗତକାଲି ଦିଲ୍ଲୀ ଏମ୍ସର ଏଥିକ୍ସ କମିଟି କୋଭ୍ୟାକ୍ସିନ୍ର ହ୍ୟୁମାନ୍ ଫେଜ୍ 1 ଟ୍ରାଏଲ୍କୁ ମଞ୍ଜୁରୀ ଦେଇଥିଲା। କୁହାଯାଇଛି ଯେ ହ୍ୟୁମାନ୍ ଟ୍ରାଏଲ୍ ପାଇଁ 10 ଘଣ୍ଟା ଭିତରେ 1000ରୁ ଅଧିକ ଲୋକ ରେଜିଷ୍ଟ୍ରେସନ କରିଛନ୍ତି। ଏବେ କେବଳ ଦିଲ୍ଲୀ ଏନ୍ସିଆର୍ରେ ରହୁଥିବା ଲୋକଙ୍କୁ ପଞ୍ଜୀକରଣ କରିବାକୁ ଅନୁମତି ଦିଆଯାଇଛି। ଟିକାକୁ ନେଇ ଅନ୍ୟ 12ଟି କେନ୍ଦ୍ରରେ ପୂର୍ବରୁ ହିଁ ପରୀକ୍ଷଣ ଚାଲିଛି।
ଏମ୍ସର ପ୍ରଫେସର ଡକ୍ଟର ସଞ୍ଜୟ ରାୟଙ୍କ ଅନୁସାରେ 18 ବର୍ଷରୁ ଅଧିକ ଓ 55 ବର୍ଷରୁ କମ୍ ବୟସ୍କ ଲୋକେ ଏହି ଟ୍ରାଏଲରେ ସାମିଲ ହୋଇପାରିବେ। ଯାହାଙ୍କ ଉପରେ କରୋନା ଟିକାର ଟ୍ରାଏଲ ହେବ, ତାଙ୍କର କୋଭିଡ ଟେଷ୍ଟ କରାଯିବ। ରକ୍ତ, ଯକୃତ, ରକ୍ତଚାପ, କିଡନୀ ସମେତ ସବୁ ଟେଷ୍ଟରେ ସୁସ୍ଥ ହେଲେ ଯାଇ କରୋନା ଟିକାର ଡୋଜ୍ ଦିଆଯିବ। ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ କରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। 5 ଦିନ ଭିତରେ 400 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଏସବୁ ନିୟନ୍ତ୍ରଣ ପାଇଁ ଘୋଷିତ ଲକଡାଉନକୁ ଫୁ କରି ଉଡ଼େଇଛନ୍ତି ରାଜଧାନୀ ବାସିନ୍ଦା। 100 ଟଙ୍କା ଦେଇ ରିସିପ୍ଟ କାଟି ନିଜ କାମରେ ବୁଲୁଛନ୍ତି ଲୋକେ। ଲକଡାଉନ ଘୋଷଣା କେବଳ ନାଁକୁ ମାତ୍ର। ସହରର ପ୍ରମୁଖ ଛକ ଯେମିତି କିଟ୍, ଏଜି ଏବଂ 2 ନମ୍ବର ପୁରୁଣା ବସଷ୍ଟାଣ୍ଡ ଭଳି ଜାଗାମାନଙ୍କରେ ମଧ୍ୟାହ୍ନ ଯାଏ ଲାଗୁଛି ଟ୍ରାଫିକର ଲମ୍ବା ଲାଇନ୍। ଫାଇନ୍ ପରେ ଫାଇନ୍ କଟାଯାଉଛି, ଲୋକେ ଆରାମରେ ଫାଇନ୍ ଦେଉଛନ୍ତି। କହିବାକୁ ଗଲେ ଲକଡାଉନକୁ ମାନୁନାହାନ୍ତି କିଛି ଅମାନିଆ। ତେବେ ଯଦି ଲୋକ ନିଜେ ସଚେତନ ନ ହେବେ, ନିଜକୁ ସୁରକ୍ଷିତ ନ ରଖିବେ, ପରିସ୍ଥିତି ଆଗକୁ ଭୟଙ୍କର ହେବ। ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କରୋନାକୁ କଣ୍ଟ୍ରୋଲକୁ ଆଣିବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ଯେଉଁ ଲକଡାଉନ କଟକଣା ଜାରି କରିଛନ୍ତି, କିନ୍ତୁ ଏହାକୁ କିଛି ଅମାନିଆ ମାନୁନାହାନ୍ତି। ଫାଇନ୍ କାଟୁଛନ୍ତି, ଫାଇନ୍ ଦଉଛନ୍ତି, ରିସିପ୍ଟ କାଟୁଛନ୍ତି, କିନ୍ତୁ ତାପରେ ଯୋଉ କଥାକୁ ସେଇ କଥା।
ନିଶ୍ଚିତ ଭାବେ ଦେଖନ୍ତୁ ଇତିସ୍ମୃତି, ଆମେ ଏଠି କହି ରଖିବା, ଯେହେତୁ ଏଇ ଯୋଉ 5ଟି ଜିଲ୍ଲାରେ ବର୍ତ୍ତମାନ ଯୋଉ ଲକଡାଉନ, 4ଟି ଜିଲ୍ଲା ଏବଂ ରାଉରକେଲା ମ୍ୟୁନିସିପାଲିଟିରେ ବର୍ତ୍ତମାନ ଲକଡାଉନ ଜାରି ରହିଛି। ତେଣୁ ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ସମୟରେ ଯେହେତୁ ସରକାର ଗୋଟେ ଚେନ୍ ବ୍ରେକ୍ ବା କରୋନା ଚେନ୍ ବ୍ରେକ୍ କରିବା ପାଇଁ ଉଦ୍ୟମ କରୁଛନ୍ତି, କାରଣ ଏଇ 5ଟି ସ୍ଥାନରେ ପ୍ରାୟ ଯୋଉ କରୋନା ଆକ୍ରାନ୍ତ ରାଜ୍ୟରେ ରହିଛନ୍ତି 18,000 ଟପି ସାରିଲାଣି, ତାର ପ୍ରାୟ 70% ରହିଛନ୍ତି କେବଳ ଏଇ ଜିଲ୍ଲାରେ। ନିଶ୍ଚିତ ଭାବେ ଦେଖାଯାଉଛି, ଦେଖନ୍ତୁ, ଯଦି ରାଜଧାନୀ କଥା ଆମେ କହିବା, ରାଜଧାନୀରେ ଆପଣ ଦେଖନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ଆଜି 2000 ଅତିକ୍ରମ କରିସାରିଛି, କେବଳ ରାଜଧାନୀରେ ସଂଖ୍ୟା ପହଞ୍ଚିଲାଣି 1231 ଏବଂ 11 ଜଣଙ୍କର ମୃତ୍ୟୁ ଘଟିଲାଣି। କିନ୍ତୁ ନିଶ୍ଚିତ ଭାବେ ଦେଖନ୍ତୁ, ରାଜଧାନୀରେ ସମ୍ପୂର୍ଣ୍ଣ ଭାବେ ଗୋଟେ ମାନେ ହଟସ୍ପଟ ଯେତେବେଳେ ପ୍ରଥମ ରହିଥିଲା, କିନ୍ତୁ ଅନେକ ପଦକ୍ଷେପ ପରେ ମଧ୍ୟ ଏଠାରେ ନିୟନ୍ତ୍ରଣ ଆସି ସାରିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ପ୍ରବାସୀ ଆସିବା ପରେ ପରେ ଖୋର୍ଦ୍ଧା ଜିଲ୍ଲା ସଂଖ୍ୟା ବଢ଼ିଲା, ତା ସହିତ ରାଜଧାନୀରେ ମଧ୍ୟ ଲୋକାଲ କେସ୍ ମଧ୍ୟ ବଢ଼ିଲା। ୟା ପରେ ବି ଦେଖନ୍ତୁ, ଏଇ ଯୋଉ ଲକଡାଉନ ଜାରି ରହିଛି, ଅନେକ କିଛି ଦେଖିବାକୁ ମିଳୁଛି। ଯେହେତୁ ଗୋଟେ କରୋନା ପାଇଁ ଏକମାତ୍ର ପ୍ରତିକାର ରହିଛି ସାମାଜିକ ଦୂରତା, ମାସ୍କ ପରିଧାନ କରିବା, ଏଇ ଯୋଉ ନିୟମ ରହିଛି, କୋଭିଡ ଗାଇଡଲାଇନ ରହିଛି, କିନ୍ତୁ ଦେଖାଯାଉଛି ରାଜଧାନୀବାସୀ ଏହାକୁ ଅନେକାଂଶରେ ମାନୁନାହାନ୍ତି। କାରଣ ଯୋଉ ଫାଇନ ବ୍ୟବସ୍ଥା ରହିଛି, ଦେଖନ୍ତୁ, ଯୋଉ ଲକଡାଉନ ସମୟରେ ଆପଣ 6ଟାରୁ 1 ସମୟ ମାର୍କେଟ ଖୋଲା ରହୁଛି, ସେଇ ସମୟରେ ଲୋକଟି ଯାଇ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବ। କାରଣ ଯାହା ବି ଯେତେବେଳେ ମୁଖ୍ୟ ଶାସନ ସଚିବ ଯେତେବେଳେ ଗଣମାଧ୍ୟମକୁ ଯେତେବେଳେ ସୂଚନା ଦଉଥିଲେ, ସେ ମଧ୍ୟ ସିଧାସଳଖ କହିଥିଲେ ଲୋକମାନେ ନିକଟ ଦୋକାନରୁ କିଣନ୍ତୁ, ପାଖ ଦୋକାନ ଖୋଲା ରହୁଛି, 6ଟାରୁ 1 ସମୟ ପର୍ଯ୍ୟନ୍ତ କେହି ବାଇକ୍ ନିଅନ୍ତୁନି, ଚାଲିକି ଯଥା ସମ୍ଭବ କିଣନ୍ତୁ, କାରଣ କେହି ଦୂର ଦୂରାନ୍ତକୁ ଯାଆନ୍ତୁ ନାହିଁ। ଯଦି ଅତ୍ୟାବଶ୍ୟକ ପଡ଼ିଲା ମେଡିକାଲ ହଉ କିମ୍ବା ମେଡିସିନ ଷ୍ଟୋରକୁ ସେମାନେ ଯାଇକି ଆଣନ୍ତୁ, ନିଜର ପ୍ରେସକ୍ରିପସନ ବା କାଗଜପତ୍ର ଦେଖେଇ ଆଣନ୍ତୁ। କିନ୍ତୁ ଦେଖନ୍ତୁ ସ୍ମୃତି, ଆମେ କହିବା ରାଜଧାନୀରେ ଏଭଳି କିଛି ଚିତ୍ର ଦେଖିବାକୁ ମିଳୁଛି ଅନେକ।
ବିଲକୁଲ, ଯେଉଁଭଳି ଭାବେ କରୋନା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ତାକୁ କଣ୍ଟ୍ରୋଲକୁ ଆଣିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ସଚେତନ ପାଇଁ ମଧ୍ୟ କୁହାଯାଉଛି। ଏହାରି ଭିତରେ ଲକଡାଉନ କଟକଣା ଜାରି କରାଯାଇଛି, କିନ୍ତୁ ଏହାକୁ କିଛି ଲୋକ ଅମାନିଆ ଅଛନ୍ତି ଯେଉଁମାନେ କି ମାନୁନାହାନ୍ତି। ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ନିହାତି ଭାବେ କୋଉଠି ନା କୋଉଠି ରହିଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ବୁଲେଟିନରେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ରାଜସ୍ଥାନ ରାଜନୀତିରେ ଜାରି ରହିଛି ଛକା ପଞ୍ଝା। ସଚିନ ପାଇଲଟଙ୍କ ଉପରେ ପୁଣି ଥରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। କହିଛନ୍ତି, ସଚିନ ପାଇଲଟ କଂଗ୍ରେସ ପିଠିରେ ଛୁରୀ ଭୁସିଛନ୍ତି, ତାଙ୍କୁ ଖୁବ୍ କମ୍ ବୟସରେ ବହୁ କିଛି ମିଳିଯାଇଥିଲା। ମୁଖ୍ୟମନ୍ତ୍ରୀ କହିଲେ ସେ ଜାଣିଥିଲେ ଯେ ସଚିନ ପାଇଲଟ ନିକମା ଥିଲେ। ଅଶୋକ ଗେହଲଟ କହିଲେ ଯେ ସେ କେବେ ବି ସଚିନ ପାଇଲଟଙ୍କ ଉପରେ ପ୍ରଶ୍ନ କରିନଥିଲେ। 7 ବର୍ଷ ମଧ୍ୟରେ ରାଜସ୍ଥାନ କେବଳ ଗୋଟିଏ ରାଜ୍ୟ ଯେଉଁଠାରେ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ପରିବର୍ତ୍ତନ ପାଇଁ ଦାବି କରାଯାଇନଥିଲା। ସଚିନ ପାଇଲଟ କିଛି କାମର ନୁହନ୍ତି ବୋଲି ସେ ଜାଣିଥିଲେ, କିନ୍ତୁ ସମସ୍ତଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ସେ ଚାହୁଁନଥିଲେ କେହି ତାଙ୍କ ବିରୋଧରେ କିଛି କୁହନ୍ତୁ। ଗେହଲଟ ଆହୁରି କହିଛନ୍ତି, ଏବେ ଯେଉଁ ଖେଳ ହୋଇଛି ତାହା ମାର୍ଚ୍ଚ 10 ତାରିଖରେ ହେବାକୁ ଥିଲା, କିନ୍ତୁ ସେତେବେଳେ ସେ ଏହାକୁ ସମସ୍ତଙ୍କ ସାମ୍ନାକୁ ଆଣିଥିଲେ। ଅଶୋକ ଗେହଲଟ କହିଲେ ଯେ ସଚିନ ପାଇଲଟ କଂଗ୍ରେସର ଅଧ୍ୟକ୍ଷ ହେବାକୁ ଚାହୁଁଥିଲେ, ବଡ଼ ବଡ଼ କର୍ପୋରେଟ ହାଉସ୍ ତାଙ୍କୁ ଫଣ୍ଡିଂ କରୁଛନ୍ତି, ବିଜେପି ପକ୍ଷରୁ ଫଣ୍ଡିଂ କରାଯାଉଛି। ରାଜସ୍ଥାନର ମୁଖ୍ୟମନ୍ତ୍ରୀ କହିଲେ ଯେ ଏବେ ସଚିନ ପାଇଲଟଙ୍କ ସମର୍ଥନରେ ଯେଉଁ ଓକିଲମାନେ କେସ୍ ଲଢୁଛନ୍ତି ସମସ୍ତଙ୍କର ଫି ଖୁବ୍ ଅଧିକ।
ଏମାନଙ୍କୁ ଏତେ ମୋଟା ଅଙ୍କର ଟଙ୍କା ଦେଉଛି କିଏ? ସଚିନ ପାଇଲଟକୁ ଟାର୍ଗେଟ କରି ଅଶୋକ ଗେହଲଟ କହିଲେ ଯେ ପାଇଲଟ ଗାଡ଼ି ଚଲାଇ ନିଜେ ଦିଲ୍ଲୀ ଯାଉଥିଲେ, ଲୁଚି କରି ଯାଉଥିଲେ। ସେ ସଚିନ ପାଇଲଟଙ୍କ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କଲେ। ସେପଟେ ଜୁଲାଇ 10ରୁ ଆରମ୍ଭ ହୋଇଥିବା ରାଜନୈତିକ ସଙ୍କଟ ମାମଲା ଏବେ ଅଦାଲତରେ ପହଞ୍ଚିଛି। କଂଗ୍ରେସର ବିଦ୍ରୋହୀ ବିଧାୟକଙ୍କୁ ବାଚସ୍ପତିଙ୍କ ନୋଟିସ୍ ମାମଲାରେ ରାଜସ୍ଥାନ ହାଇକୋର୍ଟରେ ଚାଲିଛି ଶୁଣାଣି। ପାଇଲଟ ଗୋଷ୍ଠୀଙ୍କ ପକ୍ଷରୁ ଦାୟର ମାମଲାରେ ଶୁଣାଣି ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଜୟପୁର ପ୍ରତିନିଧି ଗୋବର୍ଦ୍ଧନ ଚୌଧୁରୀ। गोवर्धन, राजस्थान में सियासी संकट के बीच अशोक गहलोत ने सचिन पायलट के ऊपर एक बड़ा हमला किया है। क्या सूचित कर रहा है इस तमाम परिस्थितियों में, तमाम बयान को लेकर?
देखिए, अशोक गहलोत पहले भी हमलावर रहे, लेकिन आज उन्होंने जिस स्ट्रॉन्ग वर्ड्स यूज किए सचिन पायलट को लेकर के, ऐसे स्ट्रॉन्ग वर्ड्स अब से 7 बजे के आसपास संभावना इस बात की है कि हाईकोर्ट की ओर से कोई डिसीजन इसमें आ जाए। जी।
ओके, शुक्रिया गोवर्धन सारी जानकारियों के लिए। ଥିଲେ ଜୟପୁର ପ୍ରତିନିଧି ସବିଶେଷ ସୂଚନା ଦେଉଥିଲେ। ଯେଉଁଭଳି ଭାବେ ଅଶୋକ ଗେହଲଟ ବୟାନ ଦେଇଛନ୍ତି, ରାଜସ୍ଥାନ ରାଜନୀତିରେ ଯେଉଁ ଜାରି ରହିଛି ଛକାପଞ୍ଝା, ସଚିନ ପାଇଲଟଙ୍କ ଉପରେ ଯେଉଁ ପୁଣି ଥରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, କହିଛନ୍ତି କି ସଚିନ ପାଇଲଟ କଂଗ୍ରେସ ପିଠିରେ ଛୁରୀ ଭୁସିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସାମରେ ବନ୍ୟା ସ୍ଥିତି ସଙ୍ଗୀନ। ଆସାମରେ 33ଟିରୁ 30ଟି ଜିଲ୍ଲାରେ 766 ଗାଁ ବନ୍ୟା ପ୍ରଭାବିତ ହୋଇଛି। ଏଯାଏ ବନ୍ୟାରେ 110ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ପାଖାପାଖି 70 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ବୋଲି କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ପାଣି ଘେରରେ ଥିବା ଲୋକ ଏବଂ ଗୃହପାଳିତ ପଶୁମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ଚେଷ୍ଟା ପ୍ରୟାସ ଜାରି ରଖାଯାଇଛି ବୋଲି ସେ କହିଛନ୍ତି। ଗୋଟିଏ ପଟେ କରୋନା ମହାମାରୀ ଏବଂ ଗୋଟିଏ ପଟେ ପ୍ରଳୟଙ୍କାରୀ ବନ୍ୟା, ଏଭଳି ଦୁର୍ଦିନ ସମୟରେ ଲୋକମାନଙ୍କୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବାକୁ ସରକାର ପ୍ରୟାସ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିହାରରେ ପ୍ରବଳ ବର୍ଷା ଜାରି ରହିଛି। ଫଳରେ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟର 8ଟି ଜିଲ୍ଲାରେ ବନ୍ୟା ରହିଛି। ପାଖାପାଖି 3 ଲକ୍ଷ ଲୋକ ବନ୍ୟା ପାଣିରେ ଫସି ରହିଛନ୍ତି। ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ବନ୍ୟା ପାଣିରେ ଫସିଥିବା ଲୋକଙ୍କୁ ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଉଛି। ସେହିପରି ରାଜଧାନୀ ପାଟନାରେ ଲଗାତାର ବର୍ଷା ଯୋଗୁଁ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ଏଥିପାଇଁ ଲମ୍ବା ଟ୍ରାଫିକ୍ ଲାଗି ରହିଛି। ସେହିପରି ଆକାଶ ମେଘୁଆ ଥିବାରୁ ଲୋକେ ବାଧ୍ୟ ହୋଇ ନିଜ ଗାଡ଼ିର ଲାଇଟ୍ ଲଗାଇ ଯାତାୟାତ କରୁଛନ୍ତି।
पटना में महज 2 से 2.5 घंटे की बारिश में आप तस्वीर देखिए, ये पटना का कदम कुआं का इलाका है और देखिए किस तरीके से गाड़ियां किस तरीके से रेंग रही हैं। कई गाड़ियां इस पानी में बंद हो जा रही हैं और ये जल जमाव, ये नज़ारा लगता है ऐसे है कि लगातार 2 दिन तक बारिश हुई है, लेकिन ये महज 2 से 2.5 घंटे की बारिश में जल जमाव की स्थिति देखिए, लबालब पानी भर गया है। न सिर्फ कदम कुआं बल्कि राजेंद्र नगर के इलाके में भी इस तरीके से जल जमाव की स्थिति है। ये तब है जब सरकार ये कहती है कि जल जमाव नहीं होगा इस साल। जो जिला प्रशासन है, नगर निगम दावे करती है, लेकिन दावे की असलियत देखिए किस तरीके से गाड़ियां रेंग रही हैं। और ये तस्वीर पटना के कदम कुआं, कांग्रेस मैदान और राजेंद्र नगर की एक जैसी तस्वीर है। और ये हम तस्वीर इसलिए दिखा रहे हैं क्योंकि ये दावे की हकीकत बताती है। नगर निगम के अधिकारी कहते हैं, सरकार कहती है कि अब घंटे भर 2 घंटे में बारिश का पानी निकाल देंगे, लेकिन देखिए किस तरह का नज़ारा है। लोग आ रहे हैं बारिश में भीगते हुए और पानी कम से कम आप देखिए हम खुद भी इस पानी में है, कितना पानी यहाँ पे लग गया है। और कई गाड़ियाँ बंद हो जा रही हैं। जो स्थानीय लोग हैं उनसे पूछते हैं, भाई साहब 2 घंटे की बारिश में पूरा पानी लग गया,
पूरा पानी लग गया है। हम लोग दूध डिलीवरी आरा से आते हैं डिलीवरी करने के लिए। ये भी बाइक यहाँ खड़ा कर दिया, कोयलर बहियारा से डिलीवरी।
गाड़ी कहाँ है आपकी? आपका हेलमेट लगा घूम रहा है,
गाड़ी वहाँ खड़ा बंद हो गई है, वहाँ खड़ा कर दिए हैं।
गाड़ी बंद हो गई है, खड़ा कर दिया जा रहे हैं। भाई साहब ऐसा ही लगा रहता है आपके मोहल्ले में पानी?
हाँ, हर साल ऐसा ही लगा हुआ रहता है। हर साल जब बारिश होती है तो ऐसा ही हो जाता है।
बारिश होती है तो जल जमा हो जाता है। क्या इससे कभी निजात नहीं मिलने वाला है पटना वासियों को?
नाला बनते रहता है हमेशा, कुछ ना कुछ होता ही रहता है। हमेशा पानी आता है तो भर ही जाता है।
कुछ ना कुछ होते रहता है, ऐसा ही जल जमाव चलते रहेगा।
हमेशा हमेशा।
हमेशा चलते रहेगा, यानी कि उत्साह के तौर पे जिला प्रशासन और नगर निगम की भेंट है पटना वासियों को। आप देखिए तस्वीर, ये पटना शहर का बीच का इलाका है, राजधानी के बीचों बीच। ये कहीं ना कहीं सवाल उठती है कि आखिर जो दावे आप करते हैं, जनता परेशान है, 2 घंटा से 2.5 घंटे की बारिश में किस तरह के हालात हैं। ये जल जमाव की तस्वीर कहीं ना कहीं आपके दावों की सच्चाई बताती है। कैमरा पर्सन अभिषेक के साथ अमित कुमार सिंह, न्यूज़ 18, कांग्रेस मैदान, कदम।
ସମୟ ସରିଛି, ଟପ୍ 5 ଆଟ୍ 5 କୁ ଏଠି ରଖିବା। ନମସ୍କାର।